କଡ଼େଇଟା ଦେଖିକି ଭାବୁଥିବେ କଡ଼େଇଟା ଏମିତି କ'ଣ ହେଇଛି, କିନ୍ତୁ ଏଇ କଡ଼େଇରେ ମୁଁ ପୁରୀ କେବଳ ଛାଣେ, କାହିଁକିନା ଅଲଗା କଡ଼େଇରେ ପୁରୀ ଛାଣିଲେ କଡ଼େଇ ଗୁଡ଼ା ପୁରା କଳା ହେଇଯାଉଛି। ସେଥିପାଇଁ ଏଇଟା କେବଳ ମୋର ପୁରୀ ଛଣା କଡ଼େଇ, ପକୁଡ଼ି, ପୁରୀ। ଆଉ ଏଠି ମୁଁ ଚା ବସେଇଛି, ଦେଖନ୍ତୁ।
ୱାଓ, ଆମେ କେତେ ଇଜ୍ଜତ ଦଉଛୁ ଦେଖ। ଏଇ କାହାକୁ କହିଲ? ଏଇ ସ୍ପିକର, ଆରେ
ଫୁଲକୁ।
ଟିକେ ବାବାଙ୍କୁ ଦେଖେଇଦେ
ସ୍ପିକରକୁ।
ସ୍ପିକରକୁ।
ଗୁଡ୍ ମର୍ଣ୍ଣିଂ ନା ରାଧେ ରାଧେ।
ହଁ, ଗୁଡ୍ ମର୍ଣ୍ଣିଂ।
Good morning, Radhe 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 Radhe, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ୱାଓ, ବଢ଼ିଆ ସଜେଇଛ ତ। ଅରେଞ୍ଜ ଫୁଲ ନାଇଁ କି?
ଅରେଞ୍ଜ ନାହିଁ, ଅରେଞ୍ଜଟା ଡିପ୍ ଦେଖାଯାଏ ତ।
ହଁ।
ଅରେଞ୍ଜଟା ଡିପ୍ ଦେଖାଯାଏ, ଭଲ ଲାଇଟିଂ ଆସେନି।
ହଉ ତାହେଲେ ବାବା, କାଲିର ଆଉ କ'ଣ ପ୍ଲାନ୍? କାଲି କ'ଣ ଆମର ପକୁଡ଼ି ଫକୁଡ଼ି ହବ?
କାଲି ବରା ତରକାରୀ ହବ ରାତିରେ।
ହୁଁ, କେକ୍ କରିବା କଥା ନା ଆଉ।
କେକ୍ ସେଟା ଭଲ, କେକ୍ଟା ହବା କଥା।
ଆଚ୍ଛା। ଆଚ୍ଛା।
ଆଉ ଭେଜରେ କେତେ ଭଲ କେକ୍ ହବ ଆଉ?
ତାହେଲେ ଗୋଟେ କାମ କରିବା, ଦିନରେ ବରା ଆଳୁଦମ କରିଦବା।
ଆମେ କ'ଣ ନନଭେଜ କେକ୍ କରୁ କି?
ହାଁ,
ଦିନରେ ବରା ଆଳୁଦମ କରିଦବା ସକାଳୁ,
ଦିନରେ ବରା ଆଳୁଦମ କ'ଣ ଭଲ ଲାଗିବ?
ଆଉ ବଢିଆ ଲାଗିବ ଖାଇବାକୁ। ରାତି ବେଳା କରିବା, ରାତିରେ ନା ତେଲ ଫେଲ ଖାଇବାକୁ ଭଲ ଲାଗୁନି।
ରାତିରେ କାହିଁକି? ତମେ ତ 3ଟା 4ଟାରେ ଆରମ୍ଭ କରିଦବ।
ନା, 3ଟାରେ ମୁଁ ଶୋଇବି ନା।
ଯଦି ସେମିତିଆ ସବୁଆଡ଼ୁ ସୁବିଧା ଦେଖିଲେ ଆଉ କ'ଣ ଆଉ କରିବା?
ନା ନା, ମୋ ସୁବିଧା ନାହିଁ, ମୁଁ ଯାହା ବି ଟିକେ ଗଡ଼ିବି।
କାଲି ମୁଁ ଆଉ ସ୍ନେହା ଟିକେ ଆମେ ଯିବୁ ନେହେରୁ ପାର୍କ।
ନେହେରୁ ପାର୍କରେ ଯାଇ କ'ଣ କରିବ?
ଛପ୍ରି ଜାଗାଟା ୟାର।
ଏକଦମ ତ ଛପରି ଜାଗା,
କିଛି ନାହିଁ ଆଉ ରାଉରକେଲାରେ କ'ଣ ଅଛି?
କିଛି ନାହିଁ। ରାଉରକେଲାରେ ସବୁଠୁ ବଢ଼ିଆ ହେଉଛି ମନ୍ଦିରା ଡ୍ୟାମ୍,
ସିଏ ଆଉ ମୁଁ ଯିବୁ ନା।
Beautiful place Mandira dam.
ସିଏ ଆଉ ମୁଁ ଯିବୁ, ଏତେ ଦୂର କେମିତି ଯିବୁ?
ମନ୍ଦିରା ଡ୍ୟାମ୍ ମୋ ବସ୍, ମୋ ବସ୍ରେ ଯିବ, ଲାଇନ୍ରେ ଓହ୍ଲେଇ ପଡ଼ିବ, ଓହ୍ଲେଇ ପଡ଼ି ଯିବ।
ହଁ, ଦରକାର ନାହିଁ। ଆଚ୍ଛା। ନା, ସିଏ ମତେ କହୁଥିଲା କି ଇନ୍ଦିରା ଗାନ୍ଧୀ ପାର୍କ।
ଇନ୍ଦିରା ଗାନ୍ଧୀ ପାର୍କ ହଁ ଭଲ।
ଚାଲି ଚାଲି ତମ ନାକେ ଦମ ହେଇଯିବ।
ହଁ,
ବହୁତ ଚାଲିବା, ଯେତିକି ଜିନିଷ ନାହିଁ ଚାଲିବ ବେଶୀ।
ନାଇଁ କିନ୍ତୁ ଭଲ ଗୋଟେ ମାହୋଲଟା ଭଲ ଲାଗିବ।
କଣଟା ଭଲ, କଣଟା ଅଛି କହିଲୁ?
ବାଘ ଆସିଛନ୍ତି ବା।
ବାଘ ଆସିଛନ୍ତି, ବାଘ ବାଘ କି କୁକୁରକୁ ରଙ୍ଗ ମାରି ଦେଇଛନ୍ତି କିଏ କହିବ?
ବାଘ ଆସିଛନ୍ତି। ବାଘ ଆସିଛନ୍ତି।
ବାଘ କି କୁକୁରକୁ ରଙ୍ଗ ମାରି ଦେଇଛନ୍ତି, ହରିଣ।
ଆଉ କଣ ଅଛନ୍ତି? ଭାଲୁ ଅଛନ୍ତି।
ଭାଲୁ ଗୁଡ଼ା ତ ସେ ବେମାରିଆ ହେଇଗଲେଣି, ସେ ଭାଲୁ ଖାଇବ ବିନା ବେମାରିଆ ହେଇ।
ଚଢେଇ ଅଛନ୍ତି।
ହଁ, ଚଢ଼େଇ ଅଛନ୍ତି, ଚଢ଼େଇ, ମଙ୍କି ଅଛନ୍ତି।
ହଁ, ଏଇ କିନ୍ତୁ ଯାହା ବି କୁହ ବହୁତ ଚାଲିବାକୁ ପଡେନି।
ବହୁତ ଚାଲିବ ତା ଭିତରେ ଭିତରେ,
ତ କଣ ହେଲା, ଚଳିବ।
ମୁଁ ଚାଲି ପାରିବିନି ଭିତରେ, ବହୁତ ଚାଲିବ।
କିନ୍ତୁ ଚାଲିବ ସିନା, ଚାଲିବ ସିନା, କିନ୍ତୁ ତା ଭିତରେ ପଶିବାଟା ଟିକେ ଇଏ, କିନ୍ତୁ
ହଁ।
ହଁ, ଭିତରେ
ଜୁଟା ପୁରା ପାଖାପାଖି ସବୁ।
ଆମେ କଣ ପୁରା ବୁଲିବୁ କି ଆଉ?
ସ୍ଲିପର ପିନ୍ଧିକି ଯିବୁ। ତୁ ନିଜେ ଯାହା ଦେଖିବୁ, ସେ ଚାଲିବାଟା ତ ଖାଇବ।
ପୁରା।
ଗୋଟେ ଲମ୍ବା ରୋଡ ତ ଅଛି 2 କିଲୋମିଟର, ଆଉ ଚାଲୁଥିବ। ଆଉ
ଆଉ କଣ ଭଲ ଜାଗା ଅଛି ରାଉରକେଲାରେ ବୁଲିବା
ରାଉରକେଲାରେ
ନା, ମତେ ନେହେରୁ ପାର୍କଟା ଭଲ ଲାଗେ।
ଲାୟକ?
ନେହେରୁ ପାର୍କ ବି ଭଲ ବୁଲିବା ବୁଲି ପାଇଁ, ବସିବା ପାଇଁ ଭଲ, ଦେଖିବା ପାଇଁ କିଛି ନାହିଁ।
ହୁଁ, ବସିବା ପାଇଁ, ହଁ। ଏକ୍ଜାକ୍ଟଲି, ଏଟା ଗୋଟେ ପାର୍କଟା।
ଆଉ ଦେଖିବା ପାଇଁ କିଛି ନାହିଁ। ଆଉ କେଉଁଠି ଅଛି? ଆଉ ତ୍ରିଶକ୍ତି ଧାମ ଗୋଟେ ଅଛି, ଠାକୁରଙ୍କ ଜାଗା, ଭଲ ଜାଗା, ବୁଲିବାକୁ ଭଲ ଲାଗିବ।
ତାକୁ ମୁଁ କହିଥିଲି ତ୍ରିଶକ୍ତି ଧାମ, ମନା କଲା।
ହଁ, ଆଉ ନହେଲେ ସବୁଠୁ ବଢ଼ିଆ ତ ଗୋଟିଏ ବଢ଼ିଆ ପ୍ଲେସ୍ ଅଛି, ବ୍ୟୁଟିଫୁଲ୍
କଣ?
ସେ ସତ ହେଇନି ନା, ସେ ତାକୁ ଭଲ ଲାଗିବନି।
ପ୍ଲେସ୍, ବେଦବ୍ୟାସ ମନ୍ଦିର। ବେଦବ୍ୟାସ ମନ୍ଦିର ନଦୀ ପାଖ।
ବେଦବ୍ୟାସ, ହଁ, ଏଇଟା ସେ ମତେ କହିଥିଲା ଯେ, କିନ୍ତୁ ଏତେ ଦୂର ଏବେ କଣ ଯିବୁ?
କୋଉଟା?
ବେଦବ୍ୟାସ।
ବେଦବ୍ୟାସ ମନ୍ଦିର ପୁରା ମନ୍ଦିର ପାଖକୁ ବସ୍ ଯାଉଛି ଏବେ।
ବହୁତ ଦୂର ହେଇଯାଉଛି, ବହୁତ ଦୂର ହେଇଯାଉଛି।
ବହୁତ ଦୂର ହେଇଯାଉଛି।
ଆଉ କେଉଁଠି ଅଛି? ଆଉ ଗୋଟେ ଜାଗା ଅଛି କେଉଁଠି? ଭୋଗଡ଼ ଗୋଟେ ବଢ଼ିଆ ଜାଗା।
ଆରେ ୟାର, ତମେ ଦୂର ଜାଗା କାଇଁ କହୁଛ?
ଦୂର ଜାଗା, ପାଖ ଜାଗା କହିବି। ପାଖ ଜାଗା କେଉଁଠି ଆଉ କହିବି? ଆଉ ପାଖ ଜାଗା କିଛି ଭଲ ନାହିଁ।
ନାଇଁ ନା।
ପାଖ ଜାଗା ଆଉ କିଛି ନାହିଁ, ଯାହା ସବୁ ଡିଷ୍ଟାନ୍ସରେ।
ହୁଁ, ହନୁମାନ ବାଟିକା।
ହନୁମାନ ବାଟିକା ତ ଏଭରଗ୍ରୀନ୍ ଆଉ
ମା, ହନୁମାନ ବାଟିକା।
ଯେତେବେଳେ ଯିବ ସେ ବାଟିକା, ସେତେ ଯେତେ ତା ଭିତରେ ସବୁ ଇଏ ସେଇଆ ଆଉ।
ହନୁମାନ ବାଟିକା।
ଚଳିବ। ହନୁମାନ ବାଟିକା ତ ସବୁଠୁ ନମ୍ବର ୱାନ୍ ଜାଗା ହନୁମାନ ବାଟିକା, ତାଠୁ ତା ତଳେ ସବୁ।
ତ ସେଇଠିକି ପଳେଇବୁ କି? ହଁ।
ସବୁଠୁ ହନୁମାନ ବାଟିକା ବଢ଼ିଆ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଉ ମୁଁ ଆଜିର ବ୍ଲଗ୍ଟି ସେମିତି 9:30 ପାର ହେଇଗଲାଣି ଷ୍ଟାର୍ଟ କରିଛି। ଆଉ ଦେଖନ୍ତୁ, ମୁଁ ସମସ୍ତେ ଖାଇସାରିଲେଣି, ସେମାନଙ୍କର ଭିଡ଼ିଓ ମୁଁ କରିପାରିଲିନି। ଆଉ ମୁଁ ନେଇକି ଆସିଛି, ଦେଖନ୍ତୁ, ପୁରୀ, ଚା। ମାନେ ତରକାରୀ ହେଇଥିଲା, ମଟର ତରକାରୀ ହେଇଥିଲା, କିନ୍ତୁ ମୋତେ ଭଲ ଲାଗେନି ମଟର ତରକାରୀ ମାନେ ଖାଇବାକୁ, ସେଥିପାଇଁ ମୁଁ ଚାରେ ମୋତେ ଭଲ ଲାଗେ। ଆଉ ମୁଁ ଖାଇସାରିକି କ'ଣ ଆଜିର ରୋଷେଇ ସବୁ ହେବ ମୁଁ ଷ୍ଟାର୍ଟ କରିବି। ଆଉ ଦେଖିବା, ଆଜି ବେଶୀ କିଛି ମସଲା ମସଲି ତରକାରୀ ହେବନି। ଦେଖାଯାଉ କ'ଣ ଅଛି ପରିବା, ବନେଇବା। କିଏ ଛୁଆ ଏଇଟା ଖାଇଲେ ସେ ବଡ଼ମାନେ ଖାଇବେନି, ବଡ଼ମାନେ ଏଇଟା କ'ଣ ଖାଇଲେ ଛୁଆମାନେ ଖାଇବେନି, ଏମିତି। ଆଉ ମୋର କିଛି ନାହିଁ, ଯିଏ ଯାହା ଛୁଆ ଯେଉଁଟା ଖାଇଲେ ବି ମୁଁ ଖାଉଛି, ବଡ଼ମାନେ ଖାଇଲେ ବି, ଏମାନେ ସବୁ ଖାଇଲେ ଯାହା ବି ମୁଁ ଖାଏ। କେଉଁ ଜିନିଷ ମୋର ମାନେ ବାଛେ ନାହିଁ। ପୁରୀ ଚାଟା ବହୁତ ଟେଷ୍ଟ ଲାଗେ। ମୁଁ ମୋଟେ କେବେ ତରକାରୀ ଖାଏନି। ବାହାରକୁ କୁଆଡ଼େ ଗଲେ ଭଲ ଲାଗେନି ପୁରୀ ଚା ଖାଇବା ପାଇଁ, ମାନେ ଘରେ କେବଳ ପୁରୀ ଚାଟା ଭଲ ଲାଗେ।
ଆଚ୍ଛା, ତାହେଲେ ଏବେ କ'ଣ ପ୍ରିପାରେସନ୍?
ଆଜି ହେଇଯିବ, ଦେଖୁନୁ ଏଇଟା କ'ଣ କହିଲୁ?
ମତେ ଲାଗୁଛି ରୁଟି ଆଉ ଏଇ ଗ୍ରୀନ୍ ମଟର ହବନି ତାହେଲେ ଆଜି ଖାଇବା ପାଇଁ। ଏଇଟା ତ ଆହୁରି ବହୁତ ବଢ଼ିଆ ଜିନିଷ।
ମଟର ଭଜା?
ହଁ।
ନା, ଏଇଟା
ଆଳୁ ମଟର।
ନା, ଏଇଟା ହେଉଛି ବନଉଛି କ'ଣ କହିଲୁ, ମଟର ପନିର।
ମଟର ପନିର, ନାଇସ୍, ମୋ ଫେଭରେଟ୍।
ହୁଁ। ଏଇଟା ଖାଲି ଭଜା ବି ବଢ଼ିଆ ଲାଗୁଛି, ବୁଝିଲୁ?
ଆଜି ଥଣ୍ଡା କମ୍ ଅଛି।
ଆଜିର ରେସିପିଟା ମୁଁ ତୋତେ ଟିକେ କହିଦେଉଛି କେମିତି।
ମତେ କୁହନି, ତାଙ୍କୁ କୁହ, ଭିଉଅର୍ସ ମାନଙ୍କୁ।
ଆଚ୍ଛା, ତୁ ବି ଟିକେ ଶିଖିଥିବା ଦରକାର।
ନା, ମୁଁ ଶିଖିବିନି, ତମେ ବନେଇବ ନା, ମୁଁ ଥୋଡ଼ି ବନେଇ ପାରିବି ସେମିତି।
ଶୁଣ, ଭଜା ହେଇଗଲା।
ଆଚ୍ଛା, ଏଇଟା ତାହେଲେ ନେକ୍ସଟ ଷ୍ଟେପ୍।
ହଁ, ନେକ୍ସଟ ଆଗ ସେ ଗ୍ରୀନ୍ ମଟର ଭାଜିଦେବୁ ହେଲା, ଲୁଣ ହଳଦୀ କିଛି ପକେଇବନି ସେଥିରେ। ତାପରେ ପନିରଟାକୁ ଭାଜିଦେବ, ରିଫାଇନରେ ଭାଜିବ ପନିର, ବୁଝିଲୁ? ହଁ, ବୁଝିଲୁ? ପନିରଟାକୁ କ'ଣ କରିବୁ ଜାଣିଛୁ? ରିଫାଇନରେ ଭାଜିବୁ। ପନିରଟା ରିଫାଇନରେ ଭାଜିଲେ ସୋରିଷ ତେଲରେ ଭଜା ଯାଏନି।
ଆଚ୍ଛା।
ହେଲା।
ମତେ ଜଣା ନାହିଁ କିଛି ତ।
ଜାଣିଛୁ ତ କୋଉଟା?
ମୋ ସାମ୍ନାରେ କହିବା ମାନେ भैंस के आगे बीन बजाना।
ହଁ, ନାଇଁ, ଦେଖ, ସମସ୍ତେ କ'ଣ ଜାଣିଛନ୍ତି ରୋଷେଇ?
ଏକ୍ଜାକ୍ଟଲି।
ଏମିତି କହି କହିକି କହିଲେ ମନେ ପଡ଼ିବ, ଦେଖ ତୋର।
ନା, ମତେ ଲାଗିଲା ମୋ କଥା କହୁଛ। ଆଚ୍ଛା।
ଏବେ ଧର ମୁଁ ତୋତେ, ତୋର ଇଚ୍ଛା ହବ ଆଜି କରିବା ପାଇଁ ପନିର।
ମୋର କେବେ ଇଚ୍ଛା ହୁଏନି।
ଶୁଣୁ ତ, ମଟର ପନିର ତୋର ଯଦି କରିବାକୁ ମନ ହବ ହେଲା, ତୁ ସେଠୁ ବାସ୍, ଭିଡ଼ିଓଟା ଦେଖିଦେବୁ, ତାପରେ କୋଉଠି କ'ଣ କେତେ, ମାନେ ଆ ପରେ କ'ଣ, ତାପରେ କେମିତି କ'ଣ ପକେଇବୁ।
ତମ ଭିଡ଼ିଓଟା ଖୋଲିକି ଦେଖିଦେବି ବାସ୍।
ସଇଲା ଆଉ। ଖାଲି ହାତଟାକୁ ମାରୁଥିବୁ ଏମିତି ଏମିତି ହେଇକି ଆଉ, ବୁଝିଲୁ?
ଆଉ କେତେ ସମୟ ଲାଗିବ?
ଇଏ ଟିକେ ମାନେ ଏଇ ଯୋଉ ଚକଚକ ଚକଚକ ହୁଏନି, ସେ କମିଗଲା ପରେ ତାପରେ ହେଇଯିବ। ବହୁତ ଲୋକ ଅଛନ୍ତି କଞ୍ଚା ହଁ, ବହୁତ ଲୋକ ଅଛନ୍ତି କଞ୍ଚା ବି ପକାନ୍ତି।
ମାନେ ଟୋଟାଲ ଘଣ୍ଟାଏ ଲାଗିବ ବନେଇବାକୁ? ହୁଁ, ମତେ ଭଲ ଲାଗେନି, କ୍ଷୀର କ୍ଷୀର ସ୍ମେଲ୍ ହୁଏ।
କଞ୍ଚା ମଟର ବି ଭାଜିବେନି। ସେ ମଟରଟା କାହିଁ ଭାଜିବେ ଜାଣିଛୁ? ତାର କଞ୍ଚା ବାସ୍ନା। କଞ୍ଚା ବାସ୍ନାଟା ପଳେଇବ, ସେଥିପାଇଁ ଭଜାଯାଏ। କିନ୍ତୁ ରସୁଣ ପକେଇଲେ ତା ଟେଷ୍ଟଟା ଭଲ ଲାଗେନି। ଠିକ୍ ଅଛି, ତମେ ଲଗେଇବୁ।
ତ ମାଷ୍ଟର ସେଫ୍ରେ ଯାଉନ।
ମାଷ୍ଟର ସେ ମୁଁ ପଳେଇଲେ କିଛି ହବ, ତମେମାନେ ଖାଇବ କେମିତି?
ବାह, କ'ଣ ଏକ୍ସକ୍ୟୁଜ୍ ଦେଲ, ହଁ।
ମୁଁ ପଳେଇଲେ ସିଆଡ଼େ ରହିବି 15 ଦିନ।
15 ଦିନ।
ହଁ, ଯେତିକି ତ ନିଶ୍ଚିତ ଆସିବି।
ହୁଁ, ସେଇଥିପାଇଁ ଯାଅ, ଚଳିବ।
କିନ୍ତୁ
ଆମେ ତମ ଭିଡ଼ିଓ ବି ଦେଖିକି ରୋଷେଇ କରିଦେବୁ ସେତିକି ଦିନ। ଆଚ୍ଛା, ଏବେ ନେକ୍ସଟ କ'ଣ ପକେଇବ?
ଏବେ ଏଇଟା କ'ଣ ଚିହ୍ନିଛୁ ତ? ଦେଖ ତ।
ହଁ, ପକାଅ।
କ'ଣ କହିଲୁ ଏଇଟା?
ଜିରା।
Very good. ତୋତେ ଶିଖେଇବାର କାରଣ କହିବି?
ନା।
କାଇଁ?
କୁହନି କିଛି।
ତୁ ଏଇ ବାହାନାରେ ଟିକେ ଶିଖି।
ଆଚ୍ଛା।
ଟିକେ ସାଇଡ୍ ହେଇଯା, ମୁଁ ପିଆଜଟା ପକେଇଦିଏ।
ଓକେ, ପିଆଜ ପକାଅ।
ପିଆଜ ଦୁଇଟା ପକେଇବି, ଆଉ ବିନା ରସୁଣ ହିସାବରେ ପିଆଜ ପକେଇବି ନାହିଁ।
ସେତିକି ମୋତେ ଜଣା ଅଛି ମ୍ୟାମ୍।
ନା।
ୟେସ୍।
ଜାଣିଛୁ ଜଳ।
ଆଉ
ଏକାଦଶୀରେ ତ ଖାଇବା ନା ପକେଇବ ନାଇଁ?
ହଁ, ମୁଁ ତ କହୁଛି ଏକାଦଶୀ ଦିନ ଖାଇବା ହିଁ ଦରକାର ନାହିଁ ବିଲକୁଲ।
ଅଳ୍ପ ସମୟ ହେଇଗଲା ପରେ, ମାନେ 2-3 ମିନିଟ୍, ପୁରା କଳା ପଡ଼ିଯିବ ପିଆଜ।
ଆଚ୍ଛା।
ହେଲା, ଏମିତି ଭାଜିଦେବୁ। ପିଆଜ 2-3 ମିନିଟ୍ ଭାଜି ହେଇଗଲା। ତାପରେ କ'ଣ କରିବୁ?
ଆମେ ଏଥିରେ ଏଇଟା କ'ଣ?
କ୍ୟାପ୍ସିକମ୍।
ବଢ଼ିଆ ହେଇଛି।
କି ମିର୍ଚ? କି ମିର୍ଚ? ଶିମଲା ମିର୍ଚ। ମୁଁ ଭାବୁଥିଲି କାଶ୍ମୀର ମିର୍ଚ, ନାଁଟା ମନେ ପଡ଼ୁନଥିଲା।
ଆଉ ଆଜି ଶିଖିଲୁ, ଆଉ ଦିନେ ମୁଁ କ୍ୟାମେରା ଧରିବି।
ମୁଁ ବନେଇବି।
ତୁ ବନେଇବୁ, ଦେଖିବା ତୁ କେତେ ମନେ ରଖୁଛୁ।
ମନେ ତ ଏପର୍ଯ୍ୟନ୍ତ ମୋତେ କିଛି ବି ନାହିଁ। ତମ ଭିଡ଼ିଓଟା ଆଉ ଦେଖିବାକୁ ପଡ଼ିବ।
ଭାଜିଦେଲି, ହେଲା।
ଏବେ ନେକ୍ସଟ କ'ଣ?
ନେକ୍ସଟ ମସଲା ପଡ଼ିବ। ମସଲାଟା କହିବି ତତେ କ'ଣ କ'ଣ ପଡ଼ୁଛି ବୋଲି, ହେଲା।
ଏବେ ହେଇଗଲା ଏଇଟା।
ଏଇଟାକୁ ଦେଖେ, ଆଉ ଟିକେ ଦେଖେ, ଯୋଉ ପନିରଟା ଭାଜି ନଥିଲି, ପନିରଟାକୁ ପାଣିରେ ପକେଇବୁ, ଭାଜି ସାରିବୁ, କାହିଁକିନା ସଫ୍ଟ ହବ।
କାହିଁକି? ଆଚ୍ଛା।
ହେଲା, ପାଣିରେ ପକେଇବୁ। ବର୍ତ୍ତମାନ ଆମେ ମସଲା ପକେଇବା।
ଆଉ କ'ଣ କ'ଣ ପକେଇଛ ଏଇ ମସଲାରେ ପେଷ୍ଟ?
ମସଲାରେ କହୁଛି କହୁଛି, ବୁଝିଲି। ବର୍ତ୍ତମାନ ଲୁଣ ପକେଇବା। ତୁ ଏଥିରେ ମାନେ ମଟରରେ ବି ମୁଁ ଲୁଣ ପକେଇ ନଥିଲି, ହେଲା। ସେଥିପାଇଁ ମୋତେ ଲୁଣ ଟିକେ ଦେଖିକି ପକେଇବାକୁ ପଡ଼ିବ।
କେମିତି ଦେଖିକି ପକାଅ? କେମିତି ଜାଣ କେତେ ପଡ଼ିବ ଲୁଣ?
ଅଳ୍ପ ପକେଇବ, ତାପରେ ଲୁଣ
ଗଡ଼ବଡ଼ ହବ ଯେତେବେଳେ କ୍ୱାଣ୍ଟିଟି ବଢ଼ିବ ନା, ମାନେ ବହୁତ ଜଣ ପାଇଁ ଯଦି ବନେଇବାର ଥିବ।
ବହୁତ ହଁ।
ବନେଇ ପାରିବ? କ୍ୱାଣ୍ଟିଟି ଭାଗ ମାପ।
ମୁଁ ବନେଇବି।
ଦେ।
ତାପରେ ହଳଦୀ।
ହଳଦୀ। ଏବେ କୁହ ମସଲାର କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ?
ଏ ମସଲାରେ ପଡ଼ିଲା ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ 1.5 ଚାମଚ ହେଲା, ଧନିଆ ଗୁଣ୍ଡ 1.5 ଚାମଚ, ଆଉ ଚିନି 1 ଚାମଚ, ଟମାଟର, ଛୋଟ ଟମାଟର 2ଟା। କେତେଟା?
2ଟା।
ହଁ, ଆଉ ଛୋଟ ଟମାଟର 2ଟା, ଅଦା ଏଡ଼ିକି ଖଣ୍ଡେ, ଦେଖା ମୋ ହାତରେ ଏତିକି ବଡ଼ ଖଣ୍ଡେ।
ଏତିକି ବଡ଼।
ଏତେ ବଡ଼ ପକେଇବୁନି, ପିତା ହେଇଯିବ, ହେଲା। ହେଲା, ତାପରେ ପଡ଼ିଲା ଆମର କାଜୁ, ଏତିକି କାଜୁ, ହେଲା। ଏତିକି କାଜୁ ମାନେ 10ଟା 12ଟା ହେଲେ ବି ଚଳିବ, 8-10ଟା ହେଲେ ବି ଚଳିବ, ହେଲା। କାଜୁ ଆଉ ପୋସ୍ତ ହେଲେ ଚଳିବ, ନହେଲେ ମୁଁ କିନ୍ତୁ ପୋସ୍ତ ଦେଇନି। ପୋସ୍ତ ସବୁବେଳେ ସମସ୍ତଙ୍କ ଘରେ ନଥାଏ, ଆମର ବି ସେଇଆ, ହେଲା। ଆଉ ଏତିକି। ଆଉ ହଁ, କିଚେନ୍ କିଙ୍ଗ ମସଲା 1 ଚାମଚ।
ହଉ।
କ'ଣ କ'ଣ ପକେଇଲି?
କିଛି ମୋତେ ମନେ ରହିଲାନି, ପ୍ଲିଜ୍ ମୁଁ ମୋତେ ଭିଡ଼ିଓ ଦେଖିବାକୁ ପଡ଼ିବ।
ମନେ ପଡ଼ିଲାନି?
ହଁ, ମନେ ରହିଲା, 2ଟା ଟମାଟର କହିଥିଲ, ଆଉ କାଜୁ ଏତିକି।
8 10ଟା, 10ଟା।
ହଁ, ଅଦା ଗୋଟେ ଛୋଟ, କିଚେନ୍ କିଙ୍ଗ ମସଲା ଆଣ୍ଡ ପୋସ୍ତ ପକେଇପାର ନ ପକେଇପାର।
ହଁ, ଥିଲେ ପକେଇବ, ନହେଲେ ନଥିଲେ ନ ପକେଇବ।
ରାଇଟ୍।
ଆଉ କ'ଣ ପକେଇଛି? ଜିରା ଗୁଣ୍ଡ 1.5 ଚାମଚ।
ଆଉ କ'ଣ କହିଲା? ହଁ। 1.5 ଚାମଚ। ଆଉ ଗୋଟେ କିଛି କହିଥିଲ 1.5 ଚାମଚ।
ଧନିଆ ଗୁଣ୍ଡ।
ହଁ, କିଛି ତ 2ଟା ଗୁଣ୍ଡ କହିଥିଲ।
ଆଉ କି ମସଲା?
କହିଲି ପା, କିଚେନ୍ କିଙ୍ଗ ମସଲା।
ହଁ, ସେଇଟା ମୁଁ ସବୁ ତ ମନେ ରଖିଦେଇଛ। ଚିନି।
ଆଚ୍ଛା, ଚିନି।
1 ଚାମଚ। ଆଉ ଗୋଟେ ଜିନିଷ, ମୁଁ ମେନ୍ ଜିନିଷଟା କହିନି, କସ୍ତୁରୀ ମେଥି ପତ୍ର। ସିଏ ହେଉଛି 1 ଚାମଚ, ହେଲା। କ'ଣ?
କସ୍ତୁରୀ ମେଥି
ପତ୍ର। ଆଉ ଚିନି ମୁଁ 1 ଚାମଚ ଦେଇଛି। ଯଦି ମିଠା ଖାଇବାକୁ ଅଧିକ ଦରକାର, 1.5 ଚାମଚ ପକେଇଦେବ ଆଉ। ବୁଝିଲୁ? ଏଇଟା ହେଉଛି। ହଁ, ଆଉ ଗୋଟେ କଞ୍ଚା ଲଙ୍କା ଗୋଟେ ପକେଇଛି। ରାଗ ଅନୁସାରେ, ରାଗ କିଏ କେତେ ଖାଇବ, କାରଣ ଆମର ବେଶୀ କେହି ରାଗ ଖାଆନ୍ତିନି, ସେଥିପାଇଁ ଆମର ହେଉଛି ଗୋଟେ।
ରାଗ ଖାଇଲେ ଟେଷ୍ଟ ବଡ କମିଯାଏ।
ହଁ, ମୁଁ ଟେଷ୍ଟ କମିଯାଏ, ସେଇଟା କହିଦେଲି ଆମର ଭିଉର୍ସ ମାନଙ୍କୁ।
ଆରେ, ଆମ ଜିଭରେ ମାନେ କ'ଣ କହିଲ, ଅଲଗା ଅଲଗା ଟାଇପ୍ର ଟେଷ୍ଟ ଅଛି, ବୁଝିପାରିଲ? ମାନେ ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଟେଷ୍ଟ, ମିଠା, ପିତା। କିନ୍ତୁ ରାଗର କିଛି ଟେଷ୍ଟ ନାହିଁ ଆମ ଜିଭରେ। ବୁଝିପାରିଲ? ରାଗଟା ହେଉଛି ସେଇଟା ଆମ ଜିଭର ପେନ୍। ଆମକୁ କ'ଣ ଲାଗୁଛି ରାଗ, କିନ୍ତୁ ସେଇଟା ଜିଭର ପେନ୍। ଆମେ ତ ଜିନିଷ ମାନେ କିଛି ଲଙ୍କା ବାଲା ଖାଉଛୁ।
ଆଚ୍ଛା ଆଚ୍ଛା
ତମେ ଯେତେ ରାଗ ଖାଇବନି, ତମର ଧୀରେ ଧୀରେ ମାନେ ଜିଭରୁ ଟେଷ୍ଟ ବଡ କମି କମି ଯିବ।
ଟେଷ୍ଟ
ତମକୁ ଧୀରେ ଧୀରେ ସବୁ ସାଧା ଲାଗିବ ଖାଇବା ଗୁଡ଼ା।
ତାପରେ ଆଗକୁ ବେଶୀ ରାଗ ଖାଇଲେ ବି ସେ ରାଗ ରାଗ ଲାଗିବ।
ରାଗଟା, ହଁ, ରାଗ ତ ଛାଡ଼, ତମର ମାନେ ବଢ଼ିଯିବ ଟଲରେନ୍ସ।
ହଁ ହଁ
କିନ୍ତୁ ବାକି ସବୁର ବି ଟେଷ୍ଟ ତମକୁ ଲାଗିବ କି ମାନେ ଯେମିତି କମ୍, ମାନେ ଟିକେ ସାଦା ସାଦା ଲାଗୁଛି। ବୁଝିପାରୁଛ ତ?
ହଁ, ସୁନି ଟିକେ ଶୁଣୁଥିବୁ, ହେଲା। ମୋ ଭଉଣୀ ମାନେ ବହୁତ ରାଗ ଖାଏ, ହେଲା। ତା ପାଇଁ କେବଳ ଏଇ ବାର୍ତ୍ତାଟି। ବୁଝିଲୁ? ହୁଁ, ତେଣୁକରି ଦେଖି ଚାହିଁକି ଖାଇବୁ। ସେ ବହୁତ ରାଗ ଖାଉଛି ଥର।
ବହୁତ ଜଣ ଖାଆନ୍ତି ରାଗ।
10ଟା ଲଙ୍କା, 8ଟା ଲଙ୍କା ଖାଇଦେବ, ଜାଣିଛୁ?
ପିକୁନ ଯୋଉ ସେ ନୁଡଲ୍ସ ଖାଇ ଦଉଥିଲା।
ହୁଁ, ସେଟା ସେ ହେଲେ ବି ସେ ଖାଇପାରିଲାନି, ମୁଁ ତାକୁ ଧୋଇକି ଦେଇଥିଲି ନା।
ରେଡ୍ ବାଲା। ଧୋଇକି ବି କି ରାଗ ଥିଲା।
କେତେ ସେ ଖାଇପାରିଲାନି ବି, ସେ ଏତେ ରାଗ ଖାଇପାରିଲାନି।
ଗୋଟେ ବ୍ଲାକ୍ ନୁଡଲ୍ସ ଆସିଛି, ବହୁତ ଜଣ କରୁଛନ୍ତି ଭିଡ଼ିଓ ବଗେରା ପ୍ରାଙ୍କ। ଏଇଟା ବି ରାଗ ବୋଧେ।
ସବୁ ଜିନିଷ ପଡ଼ିଛି, ଖାଲି ରସୁଣକୁ ଛାଡ଼ିକି ଏଥିରେ ବାକି ସବୁ ଜିନିଷ ପଡ଼ିଛି। ହେଲେ ବି ଦେଖ କେତେ ପୁରା ମୋଟା ମସଲା, ଦେଖ କେତେ ଗ୍ରେଭି ହେଇଗଲା। ବେଶୀ ବି ଜିନିଷ ପଡ଼ୁନି। ଆଉ ଟମାଟୋ ଯେତେବେଳେ ବାଟିକି ଦେଲେ ତରକାରୀଟା ବହୁତ ଟେଷ୍ଟ ହେବ।
କ'ଣ ହେଲା? ଆଚ୍ଛା, ବାଟିକି ଦେଲେ।
ବହୁତ ଲୋକ ଅଛନ୍ତି ବାଟିକି ଦିଅନ୍ତିନି, କାଟିକି ପକାନ୍ତି। କାଟିକି ପକାଇଲେ ମାନେ କ'ଣ କହିଲୁ, ମୋଟା ହେବନି। ଇଏ ଗୋଟେ ପେଷ୍ଟଟା ହେଇଗଲା, ବୁଝିଲୁ? ଇଏ ବି ବେଶୀ ସମୟ କଷିବାକୁ ପଡ଼ିବନି। ଆଉ ରସୁଣ ପକେଇଥିଲେ ପ୍ରାୟ ଅଧଘଣ୍ଟେ ପର୍ଯ୍ୟନ୍ତ ଗ୍ୟାସ୍ ଉଠିଗଲା, ବୁଝିଲୁ? ବର୍ତ୍ତମାନ ଆମର ଇଏ ହେଇଗଲାଣି। ଏବେ କ'ଣ କରିବା? ପାଣି ମାନେ ପନିର ପକେଇଦେବା।
ପକାଅ।
ପନିର ପକେଇଦେବା, ଦେଖ।
ହୁଁ, ପକାଅ।
ପନିର ଟିକେ ଆଗ କଢ଼ା ଭାଜି ହେଇଗଲା। ପକେଇଦେଲି, ହେଲା। ଆକୁ ଆମେ ଘୋଡ଼େଇ ଦେବା, ବାସ୍।
କେତେ ମିନିଟ୍?
ନା, ଇଏ ଟିକେ ପାଣି ମରି, ଅଳ୍ପ ଟିକେ ମରିଗଲେ ହେଇଯିବ ଆଉ।
ଆଚ୍ଛା।
ହେଇଗଲା, ହେଇ ଅଲରେଡ଼ି ପନିର ତରକାରୀ ହେଇଗଲା।
ରେଡ଼ି।
ରେଡ଼ି। ଆଉ 2 ମିନିଟ୍ ଖଣ୍ଡେ ଫୁଟେଇ ଦେଲେ ସଇଲା। ଆଉ ତାପରେ ଧନିଆ ପତ୍ର ଟିକେ ପକେଇଦେବା।
ଗାର୍ନିସିଂ।
ଖାଇବା ଆଉ। ବାସ୍, ଶିଖିଗଲୁ?
ହୁଁ।
ହଉ, ଖାଇକି କହିବୁ କେମିତି ହେଲା ଆଉ।
ହଉ।
ନେକ୍ସଟ ଟାଇମ୍ରେ ତୁ ବନେଇବୁ, ମୁଁ ଭିଡ଼ିଓ କରିବି।
ହଉ।
ହେଲା, ଦେଖିବା ତୁ କେତେ ମନେ ରଖିଛୁ।
ଓକେ, ଆଉ ଖାଇଲା ବେଳେ ଦେଖିବା ଆଉ ରିଭ୍ୟୁ ଦେବା ଆଉ, ହେଲା।
ଆଚ୍ଛା, ଆରେ ଆଉ ଗୋଟେ ଜିନିଷ ପକେଇଲି।
କ'ଣ? ଦେଖ, ତମେ ମେନ୍ ଜିନିଷ ପକେଇନ।
ଦେଖ, ଏଇଟା ଲାଷ୍ଟକୁ ପଡ଼ିବ।
ପକା।
ହଁ, ଏଇଟା ଲାଷ୍ଟକୁ ପଡ଼ିବ। କାହିଁକି କହିଲୁ? ଇଏ ପୁରା ଅଲରେଡ଼ି ସିଝି ଯାଇଛି। ହେଲା। ସିଝି ଯାଇଛି, ଇଏ ଖାଲି ଜଷ୍ଟ ଟିକେ ଫୁଟିବ।
ସୁନ୍ଦର ଦେଖାଯାଉଛି ଏଇଟା ମଟର।
ଇଏ ଖାଲି ଜଷ୍ଟ ଫୁଟିବ।
ସେଇଆ ମୁଁ ଭାବୁଛି, କିଛି ଗୋଟେ କମି କାହିଁ ଦେଖାଯାଉଛି ମତେ, କିଛି ଗୋଟେ କମି ଦେଖାଯାଉଥିଲା।
ଠିକ କଥା, ଏମିତି ଗପି ଦେଲେ ତ ବହୁତ କଥା।
ଫ୍ଲୋରେ ଟିକେ ଭୁଲିଗଲା ଆଉ।
ଆଉ ଇଏ ବି ପୁରା ସିଝି ଯାଇଛି। ପୁରା ଦେଖିବ। ଏ ଦେଖ, ଏ ଦେଖ।
ଆରେ ବାପରେ!
ଦେଖ। ପୁରା ସିଝି ଯାଇଛି, ଦେଖିଲୁ? ଆଉ ତେଣୁକରି ଆକୁ ଆମେ ବେଶୀ ସିଝିବାନି, ହେଲା।
ହଉ, ଖାଇଲା ବେଳେ ଦେଖା ହବା। Okay, bye.
ଦେଖନ୍ତୁ, ତରକାରୀ ପୁରା ହେଇଗଲାଣି। ଧନିଆ ପତ୍ର ପକେଇଦେବା। ଟିକେ ଗୋଳେଇଦେବା। ରେଡ଼ି ହେଇଗଲା।
ନା।
ନିଅ।
ଦିଅ।
ଖାଇକି ବତାଅ।
ଆରେ ବାह!
ସୁନ୍ଦର ଦେଖାଯାଉଛି ନା?
ହୁଁ, ଏଇଟା ବଢ଼ିଆ ହେଇଛି। ବାह, ଫାର୍ଷ୍ଟ କ୍ଲାସ୍, ପୁରା ଗରମା ଗରମ।
ହୁଁ। ଭଲ ହେଇଛି।
ବହୁତ ଭଲ।
ତୁ କ'ଣ ଏଠି Book କଡ଼ ଅନେଇଛୁ କ'ଣ ଏମିତି?
Excellent.
ଭଲ ଲାଗିଲା ତାହେଲେ?
ହୁଁ, ଭଲ ହେଇଛି।
ଓକେ, ନେକ୍ସଟ ଟାଇମ୍ ମୁଁ ବନେଇବି।
ହୁଁ।
Next
next time ସବୁ ଆସୁନି।
ହୁଁ।
ମୁଁ ବନେଇବି ନେକ୍ସଟ।
କ'ଣ?
ପନିର।
ନେକ୍ସଟ ଟାଇମ୍ ତ ଆସୁନି କି?
ହୁଁ।
ଆ କ'ଣ କ'ଣ? ୱାଓ, ଆଜି ତ ତମେ ବହୁତ ହ୍ୟାଣ୍ଡସମ୍ ଦେଖାଉଛ।
ମିନିମମ୍ ଜିନିଷ ଗୁଡ଼ା ଜାଣିଯା।
ଏଇଟା ମିନିମମ୍ ନୁହେଁ, ଏଇଟା ବହୁତ ସ୍ପେଶାଲ ଡିଶ୍।
ଟାଇମ୍ ଆସୁନି।
ମାନେ ମିନିମମ୍ କେତେବେଳେ ମସଲା ପକେଇବ, କେତେବେଳେ ତେଲ ପକେଇବ, କେତେବେଳେ ପନିର ଭାଜିବ, ପନିର ଭାଜି କ'ଣ କରିବ।
ମିନିମମ୍ ହେଉଛି ରୁଟି। କୁକିଂ ହେଉଛି ଗୋଟେ ସାଇନ୍ସ।
ହଁ, ରୋଷେଇ ସମସ୍ତେ ରୋଷେଇ କରିଦେଉଛନ୍ତି, କିନ୍ତୁ
ସମସ୍ତେ ଟେଷ୍ଟ ସେମ୍ ନୁହେଁ।
ସମସ୍ତଙ୍କ ଟେଷ୍ଟ ସମାନ ନାହିଁ। ତା ଦେହରେ ଏକାଗ୍ରତା ମଣିଷର, ତାକୁ ଶୁଦ୍ଧ ଓଡ଼ିଆରେ କହନ୍ତି ସ୍ନେହ ସାର। ସବୁ ମସଲା ସମସ୍ତେ ଜାଣିଛନ୍ତି, ପକେଇ ଦିଅନ୍ତି, କିନ୍ତୁ ଗୋଟେ ସ୍ନେହ ସାର ଅଛି, କିଏ କେତେ ଆଗ୍ରହରେ କିଏ କେତେ ଆଗ୍ରହରେ ଜିନିଷଟାକୁ ବନଉଛି, ଟେଷ୍ଟଟା ବଢ଼ିଯାଏ।
ମାନେ ଓ ରିଏଲି? ଆଚ୍ଛା ଆଚ୍ଛା ହଉ, ଠିକ୍ ଅଛି, ନେକ୍ସଟ ଟାଇମ୍ ମୁଁ ବନେଇବି ଆଉ।
ହୁଁ।
Okay.
ହୁଁ।
Okay, bye.
Bye.
Good night.
Good night.
Prateek, good night.
Radhe Radhe.
Good morning.